ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଆଜି। ନାମାଙ୍କନ ଦାଖଲ କରିବେ ନିତିନ ନବୀନ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ହେବ ନାମାଙ୍କନ ପ୍ରକ୍ରିୟା। ଆବଶ୍ୟକ ପଡ଼ିଲେ ମଙ୍ଗଳବାର ହେବ ମତଦାନ। ସିଡିଏ 10 ନମ୍ବରରେ ଫାଟିଲା ଗ୍ୟାସ୍ ପାଇପ୍। ମେସିନ୍ ଦ୍ୱାରା ରାସ୍ତା ନିର୍ମାଣ ଚାଲିଥିବା ବେଳେ ଅଘଟଣ। ସ୍ଥାନୀୟ ଲୋକେ ଆତଙ୍କିତ। ଅଗ୍ନିଶମ ବାହିନୀ ଓ ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ଚାଲିଛି ମରାମତି। 7 ବର୍ଷ ତଳ ଘଟଣାର ହେବ ପର୍ଦ୍ଦାଫାଶ। ନିଖୋଜ ବଳରାମ ସାହାଣୀକୁ ନେଇ ପୋଲିସ ହାତରେ ବଡ଼ ସୁରାକ। ଶେଷ ଦିନ ରିମାଣ୍ଡରେ ପ୍ରେମିକା ଦେଲା ବଡ଼ ତଥ୍ୟ। ନିଶା କାରବାରକୁ ନେଇ ଘଟିଛି ଘଟଣା। କ୍ରାଇମ୍ ସ୍ପଟରେ ଚନ୍ଦକା ଥାନାର ଛାନଭିନ୍। ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀ ଫେରାର ଘଟଣାରେ ଦୋଷ ଲଦାଲଦି। ପରସ୍ପର ବିରୋଧରେ ଥାନାରେ ଏତଲା ଦେଲେ ଜେଲ୍ ଅଧୀକ୍ଷକ ଓ ପୂର୍ବତନ ଜେଲର। କଏଦୀଙ୍କୁ ଠିକ୍ସେ ନ ଜଗିବା ଓ କର୍ତ୍ତବ୍ୟରେ ଅବହେଳା ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତନାଘନା। ଗତବର୍ଷ ଅକ୍ଟୋବର 3ରେ ଜେଲ୍ରୁ ଚମ୍ପଟ ମାରିଥିଲେ କଏଦୀ। ନବୀନଙ୍କ ଓଡ଼ିଆ ଭାଷଣ ନେଇ ସମାଲୋଚନା। ନବୀନଙ୍କ ସ୍କ୍ରିପ୍ଟକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଇଂରାଜୀ ଅକ୍ଷରରେ ଲେଖା ଓଡ଼ିଆ ଭାଷାକୁ କଦର୍ଥ କରି ପଢୁଥିଲେ ନବୀନ। ଓଡ଼ିଆ ଅସ୍ମିତାକୁ ବର୍ଷ ବର୍ଷ ଧରି ପକାଇଥିଲେ ତଳେ। କେମିତି ଚାଲିଥିଲା ନବୀନ ଶାସନ, ଖୋଲିଲେ ପୋଲ୍। ପୁଣି ବିଜେଡିକୁ ଧୋଇଲେ ଶ୍ରୀମୟୀ। ନୈତିକତା ଓ ବିଶ୍ୱାସଘାତକତା ପଢ଼ାଇଲେ ପାଠ। କହିଲେ, ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ପଢ଼ାଯାଉଛି ଅନୁଶାସନର ପାଠ। କାହା ଅପାରଗତା ଓ କାହା ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା। "I am down but not out" ପ୍ରସଙ୍ଗ ଉଠାଇ ପାଣ୍ଡିଆନଙ୍କୁ ନିଶାନା। ଉପରମୁହାଁ ସୁନା ଓ ରୂପା ଦର। ରୂପା କେଜି 3 ଲକ୍ଷ ଟପିଲା। ଦିନକରେ ରୂପା କେଜି ପିଛା ଦର ବଢ଼ିଲା 13,553 ଟଙ୍କା। ସୁନା 10 ଗ୍ରାମ ପିଛା ଦର 1,14,000 ଟଙ୍କା ଟପିଲା। ବିଶ୍ୱ ବଜାର ଅସ୍ଥିର ଯୋଗୁଁ ବଢ଼ୁଛି ସୁନା ରୂପା ଦର। 6 ମାସ ବ୍ୟବଧାନ ପରେ ଖୋଲାଯାଇଛି ମଝି ଘରିଆଣୀଙ୍କ ଦାନହୁଣ୍ଡି। ପର୍ଯ୍ୟାୟକ୍ରମେ ନଅଟି ଦାନହୁଣ୍ଡି ଖୋଲାଯାଇ କରାଯାଉଛି ଗଣତି। ଗତବର୍ଷ ମିଳିଥିଲା 1 କୋଟିରୁ ଅଧିକ ଟଙ୍କା ସହ ସୁନା ଓ ରୂପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।